ଆଜି ହେଉଛି ନଭେମ୍ବର 10 ତାରିଖ, ସୋମବାର। ଚାଲନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆମେରିକାରେ ଟ୍ରମ୍ପଙ୍କ ଟେନସନ୍ ବଢ଼ାଇଛି ଇତିହାସର ସବୁଠୁ ଲମ୍ବା ସଟ୍ଡାଉନ୍। ଲଗାତାର 2 ଦିନ ହେଲା 1000ରୁ ଅଧିକ ବିମାନ ସେବା ପ୍ରଭାବିତ ହୋଇଛି। ଏଥିସହ 40 ଦିନରେ ପହଞ୍ଚିଛି ଆମେରିକାର ସଟ୍ଡାଉନ୍। ବିମାନ ସେବା ପ୍ରଭାବିତ ହେବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଯାତ୍ରୀ। ଚିନ୍ତାଜନକ ହେଲା, ଆସନ୍ତା 2 ଦିନ ଭିତରେ ସ୍ଥିତିରେ ସୁଧାର ନ ଆସିଲେ ଆଗକୁ ଭୟଙ୍କର ହୋଇପାରେ ସ୍ଥିତି। କାରଣ ଏପର୍ଯ୍ୟନ୍ତ ବିନା ଦରମାରେ କାମ କରୁଥିବା ସରକାରୀ କର୍ମଚାରୀ କାମ ବନ୍ଦ କରିପାରନ୍ତି। ଏମିତି ହେଲେ ଦେଶର ଅର୍ଥନୀତିକୁ ଲାଗିବ ବହୁତ ବଡ଼ ଝଟକା। ସଟ୍ଡାଉନକୁ ସରଳ ଭାଷାରେ ବୁଝିଲେ, ସେଠାକାର ସଂସଦରେ ଆର୍ଥିକ ବିଲ୍ ପାସ୍ ହୋଇପାରୁନଥିବାରୁ କର୍ମଚାରୀଙ୍କୁ ଦରମା ଦେଇପାରୁନାହାନ୍ତି ସରକାର। ଯାହାର ପ୍ରଭାବରେ ସରକାରୀ ପ୍ରତିଷ୍ଠାନରେ କାମ କରୁଥିବା ଲୋକଙ୍କ ଉପରେ ଏବେ ଅତ୍ୟଧିକ ଚାପ ପଡ଼ୁଛି। ଏହା ଲମ୍ବା ସମୟ ଧରି ଜାରି ରହିଲେ ଅନେକ ସରକାରୀ କର୍ମଚାରୀଙ୍କୁ ଅବସର ନେବାକୁ ପଡ଼ିଥାଏ ଏବଂ ସରକାର ସେବାରେ ବାଧାପ୍ରାପ୍ତ ହୁଏ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,11,840 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,22,010 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ରବିବାର ଅପେକ୍ଷା ସୋମବାର ଦର କମିଥିବା ଦେଖିବାକୁ ମିଳିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,11,840 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,22,010 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର କମିଥିବା ଦେଖିବାକୁ ମିଳିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଆଜି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,11,840 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,22,010 ଟଙ୍କା ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ତ୍ତମାନ ସମୟରେ ଯୁବକମାନେ ସଂଗଠିତ କ୍ଷେତ୍ର ସହ ଅଣସଂଗଠିତ କ୍ଷେତ୍ରରେ ମଧ୍ୟ ଚାକିରି କରିବାକୁ ପଛଉନାହାନ୍ତି। ଅନେକ ଯୁବକ ଫ୍ରିଲାନ୍ସ କରିବା ସହ ସ୍ୱିଗି, ଜୋମାଟୋ, ଓଲା, ଉବେର ଓ ବ୍ଲିଙ୍କିଟ୍ ଭଳି କମ୍ପାନୀରେ ଗିଗ୍ ୱାର୍କର ଭାବେ ଯୋଗଦାନ କରିଛନ୍ତି। ତେବେ ଏପରି କାମଗୁଡ଼ିକ ଏକ ଅଣସଂଗଠିତ କ୍ଷେତ୍ର ହୋଇଥିବାରୁ ସେମାନଙ୍କୁ ପେନ୍ସନ୍ କି ପିଏଫ୍ ଭଳି ସୁବିଧା ମିଳିନଥାଏ। ତେବେ ସରକାର ଏ ଦିଗରେ ଚିନ୍ତା କରି ଏପରି କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ଉଦ୍ଦେଶ୍ୟରେ ଏକ ପେନ୍ସନ୍ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ପେନ୍ସନ୍ ସ୍କିମ୍ର ନାମ ଏନ୍ପିଏସ୍ ଇ ଶ୍ରମିକ ଯୋଜନା ରଖାଯାଇଛି। କୌଣସି କମ୍ପାନୀର କର୍ମଚାରୀ ହୋଇନଥିବା ବେଳେ ପ୍ରତିଦିନ ରୋଜଗାର ପାଇଁ ସେହି କମ୍ପାନୀ ପାଇଁ କାମ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ବର୍ତ୍ତମାନଠୁ ସମସ୍ତ ଗିଗ୍ ୱାର୍କରଙ୍କୁ ଏହି ଜାତୀୟ ପେନ୍ସନ୍ ସ୍କିମ୍ରେ ଯୋଡ଼ାଯିବ ବୋଲି ସୂଚନା ମିଳିଛି। ଯେମିତି କୌଣସି ସରକାରୀ ତଥା ବେସରକାରୀ ସଂସ୍ଥାରେ ଚାକିରି କରୁଥିବା ଲୋକଙ୍କୁ ପିଏଫ୍ ଓ ଏନ୍ପିସିଏସ୍ ଭଳି ସୁବିଧା ମିଳିଥାଏ, ସେଭଳି ଏବେଠୁ ଓଲା, ସ୍ୱିଗି ଆଉ ବ୍ଲିଙ୍କିଟ୍ରେ କମ୍ପାନୀ ସହ ଜଡ଼ିତ ୱାର୍କରମାନେ ଏହି ଯୋଜନାରେ ସାମିଲ ହୋଇ ଭବିଷ୍ୟତ ପାଇଁ ପେନ୍ସନ୍ ଜମା କରିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯେଉଁଭଳି ଭାବେ ଗୃହ ନିର୍ମାଣ ସମୟରେ ବାସ୍ତୁକୁ ଲକ୍ଷ୍ୟ କରି ଘର ନିର୍ମାଣ କରାଯାଇଥାଏ, ଠିକ୍ ସେହିଭଳି ଘରର ପ୍ରତ୍ୟେକ କାର୍ଯ୍ୟ ନେଇ ବାସ୍ତୁରେ ଭିନ୍ନ ଭିନ୍ନ ନିୟମ ଉଲ୍ଲେଖ ରହିଛି। ଏହାକୁ ନ ମାନିଲେ ଜୀବନରେ ଏହା ଦୁଃଖର କାରଣ ବନିଥାଏ। ବାସ୍ତୁ ଅନୁଯାୟୀ ସୂର୍ଯ୍ୟୋଦୟ ପରେ ଏବଂ ମଧ୍ୟାହ୍ନ ଭିତରେ ଝାଡ଼ୁ ଲଗାଇବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହାଛଡ଼ା ସବୁବେଳେ ଆପଣ ଘରର ପ୍ରବେଶ ଦ୍ୱାରରୁ ଆରମ୍ଭ କରି ଘର ଭିତରକୁ ଝାଡ଼ୁ କରିବାର ଆବଶ୍ୟକତା ରହିଥାଏ। ତେବେ ଏହା ତ ହେଲା ଝାଡ଼ୁର କଥା। ତେବେ ପୋଛା ଲଗାଇବାକୁ କ'ଣ ରହିଛି ବିଶେଷ ନିୟମ, ଆସନ୍ତୁ ଜାଣିବା। ଏ ନେଇ ବାସ୍ତୁଶାସ୍ତ୍ରରେ ଘରେ ଗୁରୁବାର ପୋଛା ଲଗାଇବାକୁ ମନା କରାଯାଇଛି। କାରଣ ଗୁରୁବାର ଘରେ ପୋଛା ଲଗାଇବା ଦ୍ୱାରା ବୁଧଦେବ ନାରାଜ ହୋଇଥାନ୍ତି, ଯେଉଁଥିପାଇଁ ଏହି ନିୟମ ମାନୁନଥିବା ଲୋକଙ୍କ ଘରେ ଝଗଡ଼ା ଲାଗିଥାଏ। ଏହାଛଡ଼ା ଏକାଦଶୀ ଦିନ ଘରେ ପୋଛା ଲଗାଇବାକୁ ବାରଣ କରାଯାଇଛି। ଯଦି କୌଣସି ବ୍ୟକ୍ତି ଏହି ନିୟମ ନ ମାନନ୍ତି, ତେବେ ତାଙ୍କ ପରିବାର ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏହା ସହିତ କୌଣସି କାମ ଆରମ୍ଭ କଲେ ସେଥିରେ ମଧ୍ୟ ବିଘ୍ନ ଘଟିଥାଏ। ତେବେ ଜାଣି ରଖନ୍ତୁ, ଘରେ ପୋଛା ଲଗାଇବାର ସବୁଠୁ ପ୍ରକୃଷ୍ଟ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ସୂର୍ଯ୍ୟୋଦୟର ଦେଢ଼ ଘଣ୍ଟା ପୂର୍ବରୁ ଆପଣ ଏହି କାମ କରିନିଅନ୍ତୁ। ଏହି ସମୟରେ ଘରେ ପୋଛା ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସ୍ତର ବୃଦ୍ଧି ହୋଇଥାଏ। ଏହାଛଡ଼ା ଆପଣ ସୂର୍ଯ୍ୟୋଦୟ କିମ୍ବା ଏହା ପରେ ପରେ ମଧ୍ୟ ଲଗାଇ ପାରିବେ। ନଜର ପକାଇବା ସବୁଠୁ ବଡ଼ ଖବର ଉପରେ। ଦେଶର ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ ହୋଇଛି। ହରିୟାଣାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ପୋଲିସକୁ ମିଳିଛି ସଫଳତା। କେଜିଏ କି 2 କେଜି ନୁହଁ କି 10 କେଜି ନୁହଁ, ଏକାବେଳେ 300 କେଜି ଆରଡିଏକ୍ସ ଜବତ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ ତଥା ହରିୟାଣା ସୀମାରେ ଥିବା ଫରିଦାବାଦରୁ ବିପୁଳ ପରିମାଣର ମାରାତ୍ମକ ଆଉ ବିସ୍ଫୋରକ ଆରଡିଏକ୍ସ ଜବତ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆପଡ଼ା ଉପନିର୍ବାଚନ ଶେଷ ହେବା ପୂର୍ବରୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭିକ୍ଷାବୃତ୍ତି କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ନୂଆପଡ଼ା, ଖରିଆର ଓ କୋମାନାରେ ଦଳୀୟ ସଭାରେ ସାମିଲ ହୋଇଥିବାରୁ ଧନ୍ୟବାଦ ଦେଇଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସେଥିପାଇଁ ତାଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି। ଆପଣଙ୍କ ସେବା ତଥା ଆପଣଙ୍କ ସୁଖ ଦୁଃଖରେ ସାଥ ଦେବା ପାଇଁ ବିଜେଡ଼ି ତାଙ୍କୁ ଚୟନ କରିଛି। ବିଜେପି ସରକାର ଆସିବା ପରଠାରୁ ମାଆମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ଓଡ଼ିଶାର ସୁନାମ ନଷ୍ଟ ହୋଇଛି। ବିଜୁ କଲ୍ୟାଣ ଯୋଜନା ବନ୍ଦ କରିବାରୁ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏ ସରକାର ହେଉଛି ମହିଳା ବିରୋଧୀ, ବିକାଶ ବିରୋଧୀ, ଆଦିବାସୀ ବିରୋଧୀ ସରକାର। ଆପଣଙ୍କ ଠାରୁ ବିଜେପିର ପରାଜୟ ଆରମ୍ଭ ହେବ। ଆପଣମାନେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେବାକୁ କହିଥିଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲ୍ୟାଣ୍ଡଫଲ୍ କଲା ମହାବାତ୍ୟା ଫଙ୍ଗୱଙ୍ଗ। ଉତ୍ତର ଫିଲିପାଇନ୍ସରେ ଏହା ଲ୍ୟାଣ୍ଡଫଲ୍ କରିଛି। ଆଉ ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ପବନର ବେଗ ଥିଲା 195 କିଲୋମିଟର, ଯାହାଫଳରେ ଉତ୍ତର ଫିଲିପାଇନ୍ସରେ ବହୁ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ବଡ଼ ବଡ଼ ଗଛ ମାଟିରେ ତଳି ପଡ଼ିଥିଲା ଏବଂ ଘର ସବୁ ମାଟିରେ ମିଶି ଯାଇଥିଲା। ବିଦ୍ୟୁତ ଖୁଣ୍ଟ, ଏପରିକି ସାଧାରଣ ଲୋକେ ଏହି ବାତ୍ୟାରେ ଅସ୍ତବ୍ୟସ୍ତ ହୋଇଯାଇଥିଲେ। ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ଚିନ୍ତା ବଢ଼ି ଚାଲିଛି, ଯେଉଁଥିପାଇଁ ବନ୍ୟା ଦେଖିବାକୁ ମିଳିଛି। ତଳୁଆ ବର୍ଗର 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିଛି ଫିଲିପାଇନ୍ସ ସରକାର। ଅତ୍ୟଧିକ ବର୍ଷା ପ୍ରଭାବରେ ଲୋକଙ୍କ ଘରେ ପାଣି ଭରି ରହିଛି ଏବଂ ଏହା ଅତ୍ୟଧିକ ଉତ୍ତର ଫିଲିପାଇନ୍ସର କ୍ଷୟକ୍ଷତି କରିଥିବାର ଯାହାକି ସୂଚନା ମିଳିଛି।